36 ଘଣ୍ଟା କର୍ଫ୍ୟୁ ପରେ କଟକରେ ଜୀବନଯାତ୍ରା ସ୍ୱାଭାବିକ। ଚଳାଚଳ କରୁଛି ଗାଡ଼ି ମଟର। ସକାଳ 10ଟା ଯାଏଁ ଲାଗିଥିଲା କର୍ଫ୍ୟୁ। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି ଇଣ୍ଟରନେଟ୍ କଟକଣା। ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରଘୁନାଥପଲ୍ଲୀ ଥାନା ପଛ ରେଳ ଟ୍ରାକ୍ରେ ଦୌଡ଼ିବା ବେଳେ ଉଦ୍ଧାର କଲା ପୁଲିସ। ଦୁଇ ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ରାଜ୍ୟରେ ଭୁଶୁଡ଼ି ଗଲାଣି କି ଆଇନ ଶୃଙ୍ଖଳା? ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଲେ, ଆଉ ଡରୁନାହାନ୍ତି ଅପରାଧୀ, ଜାମିନରେ ଆସି ଘଟାଉଛନ୍ତି ଅପରାଧ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣା। ପାର୍ଥିବ ଶରୀର ଦର୍ଶନ ପାଇଁ ଭିଡ଼। କିଏ ଓ କାହିଁକି ମାରିଲା ଗୁଳି, କାରଣ ସ୍ପଷ୍ଟ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୁଲିସ। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୁଲିସର ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ। ଦିନରେ ହୋଇଥିଲା ଉଦ୍ଘାଟନ, ରାତିରେ ଜଳିଗଲା ଗହଣା ଦୋକାନ। ରାୟଗଡ଼ା ମୁନିଗୁଡ଼ା ବଜାରରେ ଏକ ଗହଣା ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ପୁଣି ବେଆଇନ ବାଣ ଜବତ। ଛତ୍ରପୁର ସୁନ୍ଦରପୁର ଗାଁରେ ଦୁଇଟି ସ୍ଥାନରୁ 6 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଅଟକ। ମେଡିକାଲ ପାଣିଟାଙ୍କି ଘରେ ଲୁଚାଇ ରଖିଥିଲେ। କିଛିଦିନ ତଳେ ସୁନ୍ଦରପୁରରୁ ଜବତ ହୋଇଥିଲା 10 ଲକ୍ଷ ଟଙ୍କାର ବାଣ। ଟ୍ରକ୍ ଉପରେ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଲଗାଇଲେ ଶୁଳ୍କ। ନଭେମ୍ବର 1ରୁ ଲାଗୁ ହେବ ନୂଆ ନୀତିରେ ସ୍ଥାନୀୟ ଟ୍ରକ୍ କମ୍ପାନୀକୁ ଲାଭ। ଆଜିଠୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କ ରାଧାଦାମୋଦର ବେଶ। ଏବଂ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ। କୈବଲ୍ୟ ବଜାର ଦେଉଳସାହି ମଣ୍ଡପରେ 80 ଫୁଟର ତୋରଣ। ଏବେ ଜମିଲାଣି ଲୋକଙ୍କ ଭିଡ଼।